ଭିସୁଟ୍ର 25 ଛାତ୍ରଙ୍କୁ କରୋନା। ସମ୍ବଲପୁର ବୁର୍ଲା ଭିସୁଟ୍ର 25 ଛାତ୍ରଙ୍କୁ କରୋନା। କାଲି 24 ଜଣ, ଆଜି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନର ତତ୍ପରତା। ହଷ୍ଟେଲରେ ସ୍ଥିତି ସମୀକ୍ଷା କରିଛନ୍ତି ଉପଜିଲ୍ଲାପାଳ ଏବଂ ପିଡିଡିଆରଡିଏ। ପୁଣି ଥରେ କହି ରଖୁଛୁ, ଭିସୁଟ୍ରେ 25 ଛାତ୍ରଙ୍କୁ କରୋନା ପଜିଟିଭ ହୋଇଥିବା ସୂଚନା ମିଳିଛି। କାଲି 24 ଜଣ ଏବଂ ଆଜି ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏହି ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖିବା ପାଇଁ ମିଳିଛି ଏବଂ ଏନେଇକି ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ପିଡିଡିଆରଡିଏ ସ୍ଥିତିର ସମୀକ୍ଷା କରିଛନ୍ତି। ହଷ୍ଟେଲରେ କିଭଳି ଭାବରେ ସ୍ଥିତି ରହିଛି ସେ ସମ୍ପର୍କରେ ସମୀକ୍ଷା କରାଯାଉଛି। ତେବେ କରୋନାକୁ ନେଇକି ବର୍ତ୍ତମାନ ରାଜ୍ୟରେ ଗାଇଡଲାଇନ କିଛିଟା ଜାରି କରାଯାଇଛି ଏବଂ ଲୋକମାନଙ୍କୁ ସତର୍କ ମଧ୍ୟ କରାଯାଉଛି, ସଚେତନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସଞ୍ଜୟ ଜେନା। ସଞ୍ଜୟ, 25 ଛାତ୍ର ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କିଭଳି ଭାବରେ ହଷ୍ଟେଲର ପରିବେଶ ରହିଛି, କଣ ସମୀକ୍ଷା କରାଯାଇଛି, ସୂଚନା କଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ଶ୍ରୀଧା, ଯୋଉ ଭିସୁଟ ଖୋଲିବା ପରେ ଅଫଲାଇନରେ ତାଙ୍କର କ୍ଲାସ ଆରମ୍ଭ ହେଇଛି। ଯେହେତୁ ପୂର୍ବରୁ ଅନଲାଇନରେ କ୍ଲାସ ହଉଥିଲା, ଅଫଲାଇନରେ କ୍ଲାସ ଚାଲିଛି ଏବଂ ପ୍ରଥମେ 3 ଦିନ ପୂର୍ବରୁ ଜଣେ ଛାତ୍ରଙ୍କ ନିକଟରେ ଲକ୍ଷଣ ପ୍ରକାଶ ପାଇଥିଲା ଏବଂ ପରୀକ୍ଷା କରାଗଲା ପରେ ତାର ପଜିଟିଭ ବାହାରିଥିଲା ଏବଂ ହଷ୍ଟେଲ କର୍ତ୍ତୃପକ୍ଷ ଏକ ନୋଟିସ ଜାରି କରିଥିଲେ ଏବଂ ତାଙ୍କ ସହିତ ଯୋଉମାନେ କଣ୍ଟାକ୍ଟରେ ଆସିଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କୁ ସୂଚିତ କରାଯାଇଥିଲା ଯେ ସେମାନେ ସତର୍କ ରୁହନ୍ତୁ ଏବଂ ଅନ୍ୟମାନେ ତାଙ୍କ ସହିତ ନ ମିଶିବା ପାଇଁ ମଧ୍ୟ କୁହାଯାଇଥିଲା। ଏବଂ ଯାହା ଜଣାପଡୁଛି, ହୁଏତ ଯିଏ ପଜିଟିଭ ରହିଥିଲେ ତାଙ୍କ କଣ୍ଟାକ୍ଟରେ ହୁଏତ ଅନ୍ୟମାନେ ଆସିଛନ୍ତି ପରବର୍ତ୍ତୀ ସମୟରେ ଏବଂ ଏମାନେ ହେଉଛନ୍ତି ଦୁଇଟି ହଷ୍ଟେଲର ଅନ୍ତେବାସୀ ଏବଂ ସେଇମାନେ ହିଁ ସଂକ୍ରମିତ ହୋଇଛନ୍ତି ବା ତାଙ୍କ ସଂଖ୍ୟା ବର୍ତ୍ତମାନ ଗତକାଲି ସୁଦ୍ଧା 24 ରହିଥିଲା ଏବଂ ଆଜି ଆଉ ଜଣଙ୍କ ଠାରେ ପଜିଟିଭ ଚିହ୍ନଟ ହେଇଛି। ଏମିତି 25 ଜଣଙ୍କ ଠାରେ କରୋନା ପଜିଟିଭ ହୋଇଥିବାର ଚିହ୍ନଟ ହେଇଛନ୍ତି। ଏବଂ କିଛି ପୂର୍ବରୁ ସମ୍ବଲପୁର ଉପଜିଲ୍ଲାପାଳ ଏବଂ ପିଡିଡିଆରଡିଏ ସେମାନେ ଯାଇକି ରେଜିଷ୍ଟ୍ରାର ଏମାନେ ପିଲାମାନଙ୍କ ସହିତ ଯୋଉମାନେ ରହୁଛନ୍ତି ହଷ୍ଟେଲରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଇଏ କିପରି ଅଧିକ ନ ବ୍ୟାପିବ, ଟ୍ରାନ୍ସମିଟ ନ ହବ ଏବଂ ସେମାନଙ୍କୁ କିପରି ପ୍ରପରଲି ଆଇସୋଲେସନ ରଖାଯିବ ସେ ନେଇକି ମଧ୍ୟ ବିଚାର ବିମର୍ଶ କରାଯାଉଛି।
ସଞ୍ଜୟ, 25 ଛାତ୍ର କେମିତି କରୋନା ପଜିଟିଭ ହେଲେ, କାହା ସହିତ ସେମାନେ କଣ୍ଟାକ୍ଟରେ ଆସିଥିଲେ, ସେ ସମ୍ପର୍କରେ କିଭଳି ଭାବରେ ସମୀକ୍ଷା କରାଯାଉଛି?
ଏବଂ ଦେଖନ୍ତୁ, ଯେତେବେଳେ ଅନଲାଇନ ବନ୍ଦ ହେଇକି ଅଫଲାଇନରେ କ୍ଲାସ ଆରମ୍ଭ ହେଲା, ତାପରେ ଛାତ୍ରମାନେ ଫେରିଥିଲେ, ହଷ୍ଟେଲକୁ ଫେରିଥିଲେ ଏବଂ ସେମାନେ ମଧ୍ୟ କରୋନା ନେଗେଟିଭ ଥିବା ରିପୋର୍ଟ ମଧ୍ୟ ନେଇକି ଆସିଥିଲେ। ଏବଂ ତାପରେ ତାଙ୍କ ଯୋଉ କ୍ଲାସ କରାଯାଉଥିଲା ପ୍ରାକ୍ଟିକାଲ ଏବଂ ଥିଓରି, ତାକୁ ଦୁଇଟି ପର୍ଯ୍ୟାୟରେ କରାଯାଉଥିଲା। ସୋସିଆଲ ଡିଷ୍ଟାନ୍ସିଂ ବା ଫିଜିକାଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ପାଇଁ ପ୍ରାକ୍ଟିକାଲ ଯୋଉ ଲ୍ୟାବ କରାଯାଉଥିଲା ସେଠି ଅଧା ଷ୍ଟ୍ରେନ୍ଥ, ଯେତିକି ଷ୍ଟ୍ରେନ୍ଥ ହବା କଥା ତାର ଅଧା କ୍ଷମତା ପିଲାଙ୍କୁ ନେଇକି ଦୁଇଟି ସିଫ୍ଟରେ କ୍ଲାସ କରାଯାଉଥିଲା। ଥିଓରି ଏବଂ ପ୍ରାକ୍ଟିକାଲ ଲ୍ୟାବ କ୍ଲାସ ଦୁଇଟି ସିଫ୍ଟରେ କରାଯାଉଥିଲା। ତା ସତ୍ତ୍ୱେ ଯେହେତୁ ଛାତ୍ରଛାତ୍ରୀମାନେ ଯେଉଁମାନେ ପଢୁଛନ୍ତି ସେମାନେ କେବଳ ହଷ୍ଟେଲରେ ରହୁନାହାନ୍ତି, ସେମାନେ ମଧ୍ୟ ବାହାରକୁ ଯାଉଛନ୍ତି, ଖାଇବା ପାଇଁ ମଧ୍ୟ ବାହାରକୁ ଯାଉଛନ୍ତି, ବୁଲିବାକୁ ମଧ୍ୟ ବାହାରକୁ ଯାଉଛନ୍ତି, ଅନ୍ୟ ଲୋକମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି। ପାଖରେ ବୁର୍ଲା ମେଡିକାଲ ରହିଛି, ବୁର୍ଲା ପାଖରେ ମଧ୍ୟ କରୋନା ହସ୍ପିଟାଲ, କୋଭିଡ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ରହିଛି।
ସଞ୍ଜୟ, ଯେହେତୁ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା ଏବଂ ବର୍ତ୍ତମାନ ଯେହେତୁ 25 ଛାତ୍ର ଚିହ୍ନଟ ହୋଇଛନ୍ତି, ସ୍ଥିତି ବର୍ତ୍ତମାନ ଟିକେ ସମ୍ବେଦନଶୀଳ ରହୁଛି ଏବଂ ସଚେତନ ହେବାର ବି ଆବଶ୍ୟକତା ରହୁଛି। କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା କେମିତି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଏବେ ମଧ୍ୟ ଯେହେତୁ କରୋନାର ଭୟ ଏବେ ମଧ୍ୟ ଦୂର ହେଇନାହିଁ, ଏବେ ମଧ୍ୟ ରହିଛି। ଆଉ ଏଇ ଭିତରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ମଧ୍ୟ ଆସୁଛି ଏବଂ ଆସିଗଲେ, ତେଣୁ ସଚେତନତା ଆଗରୁ ଯେମିତି ରହୁଥିଲା ସେମିତି ରହିବା କଥା, କିନ୍ତୁ ତାହା ଦେଖାଯାଉନି। ସବୁ ଜାଗାରେ, କେବଳ ସମ୍ବଲପୁର ଆଉ ବୁର୍ଲା ନୁହେଁ, ସବୁ ଜାଗା ଦେଖିବେ ସମସ୍ତେ ଖୁଲମ ଖୋଲା ବୁଲୁଛନ୍ତି। ଏପରିକି ଯୋଉ ମାସ୍କ ପିନ୍ଧୁଥିଲେ ଫେସ୍ ମାସ୍କ ମଧ୍ୟ ଭୁଲିଗଲେଣି। ହ୍ୟାଣ୍ଡ ୱାଶ ତ ଦୂରର କଥା, ଆଉ ସାନିଟାଇଜେସନ କରିବା ଦୂରର କଥା। ସମସ୍ତେ କହୁଛନ୍ତି ବୋଧେ ପରିସ୍ଥିତି ସ୍ୱାଭାବିକ ହେଇଗଲାଣି। ତ ଯୋଉ ଛାତ୍ରମାନେ ଅନ୍ତେବାସୀ ମାନେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି ଭିସୁଟରେ, ସେମାନେ ମଧ୍ୟ ବାହାରକୁ ଯିବା ଆସିବା କରୁଛନ୍ତି, ବାହାରେ ବୁଲୁଛନ୍ତି, ବାହାରେ ଖାଉଛନ୍ତି। ତେଣୁ ସେମାନେ ଯେ କେବଳ ହଷ୍ଟେଲରୁ ବା କଲେଜ ସୋର୍ସରୁ ସେମାନେ ଇନଫେକ୍ଟେଡ ହେଇଥିବେ, ସଂକ୍ରମିତ ହୋଇଥିବେ ବା କୋଉଠି ହେଇଛନ୍ତି, ତାହା ତ ନିର୍ଦ୍ଦିଷ୍ଟ ଭାବେ କୁହାଯାଇ ପାରିବ ନାହିଁ। କିନ୍ତୁ ଯୋଉମାନଙ୍କ ଠାରେ ଲକ୍ଷଣ ପ୍ରକାଶ ହେବା ପରେ ସେମାନଙ୍କ ସହିତ ପରୀକ୍ଷା କରାହେଇଛି ଏବଂ ତାପରେ ଯୋଉମାନେ ପଜିଟିଭ ବାହାରିଛନ୍ତି, ଅନ୍ତତଃ ସେମାନେ ଆଉ କାହାକୁ ସଂକ୍ରମିତ ନ କରନ୍ତୁ ତାହା ଉପରେ ପ୍ରାୟୋରିଟି ଦିଆଯାଉଛି। ବା ଇଏ ହଉଛି ଏଇ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେମାନଙ୍କ ଦ୍ୱାରା ଅନ୍ୟମାନେ କିପରି ଇନଫେକ୍ଟେଡ ନ ହେବେ ତାହା ହିଁ ଜରୁରୀ।
ସେଇ କ୍ରମରେ ଭିସୁଟ କର୍ତ୍ତୃପକ୍ଷ କିଭଳି ପ୍ରତିହତ କରାଯାଏ।
ନିଶ୍ଚିତ ଭାବରେ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଚାଲିଛି ଏବଂ ସେମାନଙ୍କଠାରୁ ଆଉ ଯେମିତି ଏହା ସଂକ୍ରମଣ ନ ହେଉ ବା ଟ୍ରାନ୍ସମିଟ୍ ନ ହେଉ, ତା ଉପରେ ବର୍ତ୍ତମାନ ଗୁରୁତ୍ୱାରୋପ କରାଯାଉଛି। ହଷ୍ଟେଲରେ ବର୍ତ୍ତମାନ ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, ସ୍ଥିତିର ସମୀକ୍ଷା କରାଯାଉଛି। ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ସଞ୍ଜୟ ଜେନା, ସବିଶେଷ ସୂଚନା ଦେଉଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।